ଶ୍ରୀମନ୍ଦିର ସିଂହଦ୍ୱାର ହେବ ରୂପା ଛାଉଣି। ସିଂହଦ୍ୱାର ରୂପା ଛାଉଣି ପାଇଁ ରୂପା ଦେବେ ଦାତା। ପୂର୍ବରୁ ସରିଛି 8ଟି ଦ୍ୱାରର ରୂପା ଛାଉଣି। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିବା ବେଳେ ସିଂହଦ୍ୱାରକୁ ରୂପା ଦ୍ୱାରା ଆଚ୍ଛାଦିତ କରିବା ନେଇ ନିଷ୍ପତ୍ତି ନିଆଯାଇଛି। 24 ଘଣ୍ଟିଆ ସ୍ୱତନ୍ତ୍ର ପୋଲିସ ପ୍ରହରା ଓ ସିସିଟିଭି କ୍ୟାମେରା ଲଗାଯାଇ ଏହି କାର୍ଯ୍ୟ କରାଯିବ। ପୂର୍ବରୁ ଯେଉଁ ଦାତା ରୂପା ଦାନ କରିଥିଲେ, ସେହି ଦାତା ରୂପା ଦାନ କରିବା ନେଇ ସହମତି ଦେଇଥିବା ବେଳେ ଅଭିଜ୍ଞ କାରିଗର ସିଂହଦ୍ୱାର ଅନୁଧ୍ୟାନ କରିଛନ୍ତି। ଆବଶ୍ୟକୀୟ ଡିଜାଇନ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସରେ ହେବା ପରେ ଏଗୁଡ଼ିକୁ ସିଂହଦ୍ୱାରଠାରେ ଲଗାଯିବ। ଏନେଇ ଆବଶ୍ୟକୀୟ ଏନ୍ଓସି ଏଏସ୍ଆଇ ଠାରୁ ଅଣାଯିବ।
ଆମର ଆଜି ମୁଖ୍ୟତଃ ଦୁଇ ତିନିଟି ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ପ୍ରଥମ କଥା ହେଲା, ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ତା ଛଡ଼ା ଦ୍ୱିତୀୟ ଆଲୋଚନା ମୁଖ୍ୟତଃ ହେଇଥିଲା ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ।
ପ୍ରତ୍ୟେକ ପଲଙ୍କ ପ୍ରାୟ ଦିନକୁ 12 ଥର ନବା ଆଣିବା କରିବାକୁ ପଡ଼ିଥାଏ। ତାକୁ ଓଜନକୁ ଦୃଷ୍ଟିରେ ରଖିକରି ସମ୍ପୃକ୍ତ ପାଳିଆ ମଧ୍ୟ ଉପସ୍ଥିତ ରହି ପ୍ରତ୍ୟେକ ପଲଙ୍କକୁ ଆମେ ଓଜନ କରିବୁ। ଯେପରି ଭାବରେ ଓଜନ ସମାନ ରହିବା ଦରକାର। ଆମର ଶାଗୁଆନ କାଠରେ କରାଯିବ, କାଠରେ ଖୋଦନ କରାଯିବ ଆମର। ସେଇ ଅନୁଯାୟୀ ଆମର ମଧ୍ୟ ରୂପାର ଆବଶ୍ୟକ ଯାହା ଅଛି ରୂପା ହିଁ ଲାଗିବ। ତେଣୁ ହାତୀଦାନ୍ତ ପଲଙ୍କ ଯେହେତୁ କୁହାଯାଏ, ତେଣୁ ହାତୀଦାନ୍ତର ଆବଶ୍ୟକତା ଅଛି। ଯଦି ନ ହେବ, ଆମ ପୁରୁଣା ହାତୀଦାନ୍ତ ଆମ ପାଖରେ ଯେଉଁ ପଲଙ୍କରେ ଲାଗିଥିବ ତାକୁ ଆମେ କାଢ଼ିକି ଲଗେଇବୁ।
ସେହିପରି ମହାପ୍ରଭୁଙ୍କ ରତ୍ନ ପଲଙ୍କର ଆବଶ୍ୟକ ମରାମତି କରାଯିବ। ଯଦି ମରାମତି ସମ୍ଭବ ନ ହୁଏ, ତେବେ ଆବଶ୍ୟକ ସ୍ଥଳେ ନୂତନ ପଲଙ୍କ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୁଣା ରତ୍ନ ପଲଙ୍କ ପରି ନୂତନ ରତ୍ନ ପଲଙ୍କର ଓଜନ ସମାନ ରହିବ। ରତ୍ନ ପଲଙ୍କ ହାତୀଦାନ୍ତ ସଂଯୋଗ ହୋଇଥିବାରୁ ନୂଆ ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। ନୂଆ ହାତୀଦାନ୍ତ ନ ମିଳିଲେ ପୁରୁଣା ହାତୀଦାନ୍ତରେ ରତ୍ନ ପଲଙ୍କ ତିଆରି କରାଯିବ। ସେହିପରି ଅସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ୍ ଅକ୍ଷୁଣ୍ଣ ରଖାଯିବ। ବାହୁଡ଼ା ପୂର୍ବଦିନ ହିଁ ସିଂହଦ୍ୱାର ରୂପା ଛାଉଣି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିର କୋର୍ କମିଟି ଓ ପରିଚାଳନା କମିଟି ସଦସ୍ୟମାନେ ଯାଇ ସିଂହଦ୍ୱାରର ଅନୁଧ୍ୟାନ କରିଛନ୍ତି।
ଯେମିତି କହିଲେ, ସିଂହଦ୍ୱାର ଖୋଲିବାରେ ଅସୁବିଧା ହେଉଛି। ଆମେ ଯେଉଁ ଡିଜାଇନ୍ କଳାହାଟ ଦ୍ୱାରରେ ପ୍ରାୟ କରିଛୁ, ଷ୍ଟେନଲେସ୍ ଷ୍ଟିଲ୍ର ସାଫ୍ଟ, ଟେଫ୍ଲନ୍ ଆଉ ବିୟରିଂ ସିଷ୍ଟମ୍ ଯେଉଁଟା କରିଛୁ, ଯେଉଁଟା ରିଚୁଆଲକୁ ବି ଆଫେକ୍ଟ କରୁନି, ସୁନ୍ଦର ଭାବେ ପାଳିଆ ସେବାୟତମାନେ ଖୋଲି ପାରୁଛନ୍ତି। କାଠର ରୂପା ଡିଜାଇନ୍ ଯାହା ବି ହେବ, ତ ପ୍ରାୟ ମୋରଲେ ସେଇଭଳିଆ ପ୍ରିନ୍ସିପଲ୍ ଆମେ ଏଥର ସିଂହଦ୍ୱାର କରିବୁ। ଯେଉଁମାନେ ହିଁ କରିଛନ୍ତି, ଯେଉଁ ବମ୍ବେର ଟିମ୍, ଯେଉଁ କାଠ କାରିଗର, ରୂପା କାରିଗର, ଯେଉଁମାନେ ମନ୍ଦିରର ରିଚୁଆଲ ସହିତ ଆକ୍ୱେଣ୍ଟେଡ଼, ଗାମୁଛା ପିନ୍ଧି କାମ କରିଛନ୍ତି, ଏକ୍ଜାକ୍ଟ ସେଇ ଟିମ୍ କରିବେ।
ପୁରୁଣା ଦ୍ୱାରକୁ କଢ଼ାଯାଇ ତାକୁ ନୂଆ ଦ୍ୱାର କିମ୍ବା ଯଦି ସେ କାଠ ଭଲ ଥିବ, ସେ କାଠରେ ଦାତା ଦେଇଥିବା ରୂପାକୁ ଆଚ୍ଛାଦିତ କରାଯିବ, ସିଲଭର କ୍ଲାଡ଼ିଂ କରାଯିବ, ଯାହାକି ବାହୁଡ଼ା ଭିତରେ ଶେଷ କରିବା ପାଇଁକା ପ୍ରସ୍ତାବ ରହିଲା। ତ ତା ପାଇଁକା ସେ ଯାହା ଡିଜାଇନ୍ ବର୍ତ୍ତମାନ ଅଛି ସିଂହଦ୍ୱାରର, ସେଇ ଡିଜାଇନ୍ କରାଯିବ। ତା ସହିତ କିଛି ପରିବର୍ତ୍ତନ କରାଯିବ, ଯେମିତି କଳାହାଟ ଦ୍ୱାର ଏବଂ ଭଣ୍ଡ ଦ୍ୱାରରେ ଯେଭଳି ସିଲଭର କ୍ଲାଡ଼ିଂ ହେଇଛି ଦ୍ୱାର ଗୁଡ଼ିକର, ସେଇଭଳିଆ ତାକୁ ମଧ୍ୟ ସାମିଲ କରାଯିବ।
ପୂର୍ବରୁ ଶ୍ରୀମନ୍ଦିରର ଜୟବିଜୟ, ବେହେରଣ ଓ କଳାହାଟ ଦ୍ୱାର ସମେତ ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତପାହାଚ, ନୃସିଂହ ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରକୁ ମିଶାଇ ମୋଟ 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।